आके बिल्कुल मत दिखाना, बाबा बवाल है।
ରାଜସ୍ଥାନରେ ବିଜେପି ବହୁମତ ପାଇବା ପରେ ଫୁଲ ଆକ୍ସନ ମୋଡରେ ଅଛନ୍ତି ନବନିର୍ବାଚିତ ବିଧାୟକ ବାଲାମୁକୁନ୍ଦ ଆଚାର୍ଯ୍ୟ। ରାଜଧାନୀ ଜୟପୁରରେ ଏବେ ବାଲମୁକୁନ୍ଦଙ୍କୁ ନେଇ ଚର୍ଚ୍ଚା। ବାଲମୁକୁନ୍ଦଙ୍କ ଭିଡିଓ ଖୁବ୍ ଭାଇରାଲ ହେଉଛି। ବାଲମୁକୁନ୍ଦଙ୍କ ଟାର୍ଗେଟରେ ଏବେ ନନଭେଜ୍ ଫୁଡ୍ ଷ୍ଟଲ୍।
खुले में नहीं, रोड पे नॉन वेज बेच सकते हैं क्या खुले में? हाँ या ना बोलो, लाइव हो आप।
ବିନା ଲାଇସେନ୍ସରେ ଚାଲିଥିବା ନନଭେଜ୍ ଦୋକାନ ଉପରେ ଚଢ଼ାଉ ଆରମ୍ଭ କରିଦେଇଛନ୍ତି ବାଲମୁକୁନ୍ଦ। ନନଭେଜ୍ ଫୁଡ୍ ଷ୍ଟଲ୍ ବନ୍ଦ କରିବା ପାଇଁ ଅଲ୍ଟିମେଟମ୍ ଦେବା ପରେ ବାଲମୁକୁନ୍ଦ ନିଜ ସମର୍ଥକଙ୍କ ସହିତ ଅପରକାଶୀ ଇଲାକାର ଏମ୍ଏମ୍ ଖାନ୍ ନାମକ ଏକ ହୋଟେଲ ଉପରେ ଚଢ଼ାଉ କରିଛନ୍ତି। ନିଜ ସମର୍ଥକଙ୍କ ସହିତ ହୋଟେଲରେ ପହଞ୍ଚି ହୋଟେଲ ମାଲିକଙ୍କୁ ଲାଇସେନ୍ସ ମାଗିଥିଲେ। ଦୋକାନ ମାଲିକଙ୍କ ଉପରେ ଜୋରଦାର ଚଢ଼ାଉ କରି କହିଥିଲେ, ଏହା ଉପରକାଶୀ, ଏହାକୁ କରାଚି କରିବାକୁ ଚାହୁଁଛ ନା କ'ଣ?
कराची बनाना चाहते हो? ये अपरा काशी है।
କର୍ମଚାରୀଙ୍କ ଉପରେ ଜୋରଦାର ବର୍ଷିଥିଲେ ବାଲମୁକୁନ୍ଦ। ତୁମର ଲାଇସେନ୍ସ କାହିଁ ବୋଲି କହି ଗର୍ଜିଥିଲେ। ଧମକ ଦେଇ କହିଥିଲେ, ମୋତେ ମିଠାଇ ଖାଇବା ବାଲା ବୋଲି ଭାବନି, ମୁଁ ନା ଖାଇବି ନା ଖାଇବାକୁ ଦେବି।
मैं कह रहा हूँ 1% गलती कर दिए, आरोप आप पे आएगा। दिमाग से बिल्कुल निकालना, मिठाई नहीं खाऊंगा मैं, न खाऊंगा न खाने दूंगा।
1% ବି ମୁଣ୍ଡରେ ଏମିତି ଭାବନା ରଖନି। ଜଣଙ୍କ ପାଖରେ ବି ଲାଇସେନ୍ସ ନାହିଁ, ଆଗକୁ ଉଠାଇଦେବି। ଏଠାକୁ ଟୁରିଷ୍ଟ କେମିତି ଆସିବେ? ଏତେ ଗନ୍ଧ କରି ରଖିଛ ଏ ସ୍ଥାନକୁ, ଏହାକୁ କ'ଣ କରାଚି କରିବାକୁ ଚାହୁଁଛ? ଇଏ ଉପରକାଶୀ, ଆଖି ଦେଖାଅନି, ବାବା ବୋବାଲ କରିବେ।
एक के पास भी लाइसेंस नहीं है, एक के पास भी। यहाँ टूरिस्ट आएगा कैसे? टूरिस्ट आएगा कैसे? यहाँ गंद मचा रखी है। कराची बनाना चाहते हो? ये अपरा काशी है।
ସୂଚନା ଥାଉ କି ହବା ମହଲ ବିଧାନସଭା ଆସନରୁ ବିଜେପି ଟିକେଟରେ ନିର୍ବାଚନ ଜିତିଛନ୍ତି ବାଲମୁକୁନ୍ଦ ଆଚାର୍ଯ୍ୟ। ଏବେ ବାବା ନିଜ ଇଲାକାରେ ଖୁବ୍ ସକ୍ରିୟ ଅଛନ୍ତି। ସୋମବାର ତାଙ୍କର ଏକ ଭିଡିଓ ଖୁବ୍ ଭାଇରାଲ ହୋଇଛି। ଘଟଣାସ୍ଥଳରେ ପହଞ୍ଚି ବାବା ସମ୍ପୃକ୍ତ ଅଧିକାରୀଙ୍କୁ ଫୋନ୍ କରି ରୋଡ ଉପରେ ନନଭେଜ୍ ବିକ୍ରି କରିପାରିବେ କି ବୋଲି ପଚାରିଥିଲେ।
नहीं, रोड पे नॉन वेज बेच सकते हैं क्या खुले में? हाँ या ना बोलो, लाइव हो आप। तो आप समर्थन कर रहे हो इनका? तुरंत प्रभाव से नॉन वेज के सारे जितने भी ठेले रोड पे लगे हैं, रोड पे बना रहे हैं, ये नहीं दिखने चाहिए।
ସେପଟୁ ଉତ୍ତର ପାଇବା ପରେ ଏଠାରୁ ଶୀଘ୍ର ନନଭେଜ୍ ଠେଲାଗାଡ଼ି ହଟାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏପରିକି ସନ୍ଧ୍ୟାରେ ରିପୋର୍ଟ ଦେବାକୁ ମଧ୍ୟ ତାଗିଦ କରିଥିଲେ।
लाइसेंस लेके आओ। नहीं, लाइसेंस बनवाने गया है आप? सुनो, लाइसेंस बनवाने गया है? दुकान चल रही है 5 साल से।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
कब से चल रही है दुकान?
भाई अमेर जाते हैं, बोल रहे एक ही महीना हुआ।
हैं? अरे भाई साहब, 5 साल से आपकी दुकान चल रही है, रोड पे बना रहे हो आप।
सर, किसी किसी से भी पूछो।
किससे लाइसेंस लिया आपने? आपको किसने कहा रोड पे बना के बेचो आप? हमारा धर्म नहीं खराब होता।